Hello everyone, welcome to Kitchen of Sucharita. ଆଜି ଆମେ ଏଗ୍ ଆମଲେଟ୍ ବନେଇବା। ସେଥିପାଇଁ ମୁଁ ନେଇଯାଇଛି ତିନିଟା ଅଣ୍ଡା ଆଉ କିଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ନେଇଯାଇଛି। ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ସେଥିରେ ଟିକେ ଜିରା ଫୁଟେଇ ନେବା। ଜିରା ଟିକେ କ୍ରାକେଲ୍ ହେଇଗଲେ ଆମେ ଯେଉଁ କାଟିକି ରଖିଛେ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ, ସେୟାକୁ ପକାଇବା। ପକେଇକି ଟିକେ ଭାଜି ନେବା। ଆଉ କେହି କେହି ତ କଞ୍ଚା ଆମଲେଟ୍ ସବୁ ଗୋଳେଇକି କରିନିଅନ୍ତି, ମୋତେ ସେଇଟା ପସନ୍ଦ ନୁହଁ। ଏଇଟା ଟିକେ ମୋ ଷ୍ଟାଇଲରେ ମୁଁ ବନାଉଛି। ଆପଣଙ୍କୁ ଯଦି ପସନ୍ଦ ହୁଏ, ତାହେଲେ ନିଶ୍ଚୟ ବନେଇକି ଟ୍ରାଏ କରିବେ। ଟିକେ ଲୁଣ ନେଇଯିବା ଟେଷ୍ଟ ଅନୁଯାୟୀ। ତିନିଟା ଅଣ୍ଡାର ଆମଲେଟ୍ ଆମେ ବନାଉଛେ, ସେଇ ପାଇଁ ଟିକେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ମୁଁ ନେଇଯାଇଛି। ଏଠି ପିଆଜ ଟମାଟୋଟାକୁ 75% କୁକ୍ କରିନେବା, ଆମେ ଭାଜି ନେବା। ଭାଜି ନେବା ପରେ ଆମେ ତାକୁ ଥଣ୍ଡା କରିନେବା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି। ଥଣ୍ଡା ହେଇଗଲେ ତାପରେ ଯେଉଁ ଅଣ୍ଡା ଆମେ ଭାଙ୍ଗିକି ରଖିଛେ ତିନିଟା, ସେଇଥିରେ ଆମେ ଗୋଳେଇକିରି ଭଲସେ, ମୁଁ କିଛି ଧଣିଆ ପତ୍ର ରଖିଛି, ଏବେ ଧଣିଆ ପତ୍ରକୁ ମିଶାଇ ସବୁଗୁଡ଼ା ଗୋଳେଇ ନେବା। ସେମିତି ସେପଟରେ ଫ୍ଲେମ୍ଟା ପୁଣି ଅନ୍ କରିଦେଇଛି ମୁଁ। ତାପରେ ସବୁ ଭଲ ଭାବରେ ମିକ୍ସ କରି ଆମେ ଆମଲେଟ୍ଟା ବନେଇବା। ଆଉ ବହୁତ ସହଜ, ଫଟାଫଟ ବି ବନିଯାଏ। ଏମିତି ଆମଲେଟ୍ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ପସନ୍ଦ ହେବ। ଗୋଟେ ପଟ ମୁଁ ଯେତେବେଳେ ଏବେ ପକାଇ ଦେଇଛି, ତା ଉପରେ ଟିକେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି ଉପର ପଟଟା ସେକି ହେବା ପାଇଁ। ଏବେ ଆମର 75% ଗୋଟେ ପଟ କୁକ୍ ହେଇଗଲାଣି। ଆଉ ଟିକେ ପରେ ଆମେ ଭଲ ଭାବରେ ଓଲଟେଇ ନେବା। ତାପରେ ଆମର ପୁରା ରେଡ଼ି ହେଇଯିବ ଏଗ୍ ଆମଲେଟ୍। ଆଉ ଯଦି ପସନ୍ଦ ହୁଏ ଭିଡ଼ିଓଟି, ତାହେଲେ like, comment, subscribe, share, bell icon ନିଶ୍ଚୟ କରନ୍ତୁ। ରହିଲି। ଆଉ ଆମଲେଟ୍ଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ। ରହିଲି, thank you, bye bye, tata, take care, see you, thanks for watching.